ମୋବାଇଲ।
ତ ହାଇ ଗାଇସ୍, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ତ ଆଜି ଆମେ ଯାଉଛୁ ପାଣି ଢାଳିବା ପାଇଁ। ତ ଅଲରେଡ଼ି ଗାଡ଼ି ଷ୍ଟାର୍ଟ ହେଇସାରିଲାଣି। ତ ଆମେ ଆଜି ଯିବୁ ପଞ୍ଚଲିଙ୍ଗେଶ୍ୱର। ତ ଦେଖିପାରୁଥିବେ, ଭାଇ ଆମର ଯିବେ ଆମ ସାଙ୍ଗରେ। ତ ହାଇ ଗାଇସ୍, ଏବେ ଆମେ ଆସିକି ସୋରରେ ପହଞ୍ଚି ଯାଇଛୁ। ତ ପାଣି ଉଠେଇଛୁ। ତ ଚାଲନ୍ତୁ ଦେଖିବା, ଆମର ପୂଜା କରୁଛନ୍ତି ଭାଇ। ଦେଖିପାରୁଥିବେ, ପୂଜା ହେଉଛି ଆମର। ଏବେ ସୋରରେ ଆସିକି ପାଣିଟା ଉଠେଇଲୁ। ତ ଦେଖିପାରୁଥିବେ, ଆମର ଶିବ ଏବେ ପୂଜା ପାଇଲେଣି। ତ ଦେଖିପାରୁଥିବେ, ଅଲରେଡ଼ି ବାବାମାନେ ପଳେଇଲେଣି। ତ ଆମେ ବସିଛୁ, ଆମେ ଜଷ୍ଟ ଆସିଲୁ। ଆମେ ଏବେ ପାଣି ଉଠେଇକିରି ନେଇକିରି ଯିବୁ। ତ ଦେଖିପାରୁଥିବେ, ସୋରରେ ପାଣି, ତାଙ୍କ ନଈ ଯୋଡ଼ି। ତ ହାଇ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଆମର ସରିଯାଇଛି। ତ ଏବେ ପାଣିରେ ବୁଡ଼ ମାରିବୁ। ବୁଡ଼ ମାରିକିରି ଏବେ ଯିବୁ, ବାବା ବାହାରିବେ। ତ ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଗାଇସ୍, ଏବେ ପଞ୍ଚଲିଙ୍ଗେଶ୍ୱର ଯିବା, ଆପଣଙ୍କୁ ଦେଖେଇବା। ତ ହାଇ ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ ଆସି ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଲୁ। ତ ଦେଖିପାରୁଥିବେ, ଲୋକମାନେ ପଞ୍ଚଲିଙ୍ଗେଶ୍ୱରରୁ ଆମର ଖସୁଛନ୍ତି। ତ ଦେଖିପାରୁଥିବେ ଆପଣମାନେ, ପଞ୍ଚଲିଙ୍ଗେଶ୍ୱର ଯିବା ପାଇଁ ସେ ହେଉଛି ଆମର ମେନ୍ ଗେଟ୍। ତ ଦେଖିପାରୁଥିବେ ଗାଇସ୍, କେତେ ଲୋକ ଅଛନ୍ତି। ତ ଆପଣ ଜାରି ରୁହନ୍ତୁ, ଆମେ ଯାଉଛୁ ଏବେ। ଜାରି ରୁହନ୍ତୁ, ତ ଦେଖିପାରିବେ ଆମେ ନୂଆ ବ୍ଲକ। ତ ଦେଖିପାରୁଥିବେ, ପଞ୍ଚଲିଙ୍ଗେଶ୍ୱର କେଉଁ ପରିକା ଜାମ୍ ରହୁଛି। ଆପଣମାନେ ପୁରା ଜାରି ରହିଲେ ଦେଖିପାରିବେ, ପଞ୍ଚଲିଙ୍ଗେଶ୍ୱରରେ ପାଣି ହେଇଯାଇଥିଲା। ତ ଆମେ ଆସିଛୁ ଆଜି ପାଣି ଢାଳିବା ପାଇଁ। ଦେଖିପାରୁଥିବେ, ବାବା ପାଣି ଢାଳିକି ଆସିଲେଣି। ଆମେ ବର୍ତ୍ତମାନ ଏବେ ଯାଉଛୁ ପାଣି ଢାଳିବା ପାଇଁ। ଆପଣମାନେ ଜାରି ରୁହନ୍ତୁ, କେମିତି କ'ଣ ହେଇଛି ଦେଖିବେ।
ଦେଖନ୍ତୁ, ଆମର ଏଇ ଗାଡ଼ି ବାଲା, ଅଟୋ ବାଲାଟା କେତେ ବାଇକ୍ ଅଟୋ ବାଲା। ମନ୍ଦିର ଆସି ପହଞ୍ଚିଗଲା।
ଏଇଠି ଷ୍ଟପ୍ କରିକି ଆଉ ଥରେ ବନା। ତ ଗାଇସ୍, ଦେଖିପାରୁଥିବେ, ଆମେ ଅଲରେଡ଼ି ଆସି ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଗଲୁ। ଏଠୁ ରହିଲାଣି ଫିର୍ ବି ଆହୁରି 2 କିଲୋମିଟର। ତ ଦେଖିପାରୁଥିବେ, 2 କିଲୋମିଟର ଆହୁରି ରହିଲାଣି। ତ ଆପଣମାନେ ଜାରି ରୁହନ୍ତୁ। ଏ ଦେଖିପାରୁଥିବେ ପଞ୍ଚଲିଙ୍ଗେଶ୍ୱର ପାହାଡ଼,
ବାପରେ!
କୋଉ ପରିକା ପାହାଡ଼ ହେଇଛି।
ନାଁ ଲେଖିଛି, ନାଁ ଲେଖିନା
ତ ଦେଖିପାରୁଥିବେ, ତ ଏଇଠୁ ଆଉ 1 କିଲୋମିଟର ରହିଲେ ପଞ୍ଚଲିଙ୍ଗେଶ୍ୱର। ତ ଗାଇସ୍, ଜାରି ରହିବେ ଦେଖିବା ପାଇଁ। ତ ଦେଖିପାରୁଥିବେ, ବାବାମାନେ ନେଇକିରି ଆସିଛନ୍ତି ପାଣି। ତ ଆପଣମାନେ ଦେଖିପାରୁଥିବେ, ବାବା ସମସ୍ତେ ପୁରା ଯାଉଛନ୍ତି। ଦେଖିପାରୁଥିବେ ପଞ୍ଚଲିଙ୍ଗେଶ୍ୱର ଦୋକାନ। ତ ବାବାମାନେ ସବୁ ଦେଖିପାରୁଥିବେ, କିଏ କିଏ କେମିତି ବସିଛନ୍ତି। ଲାଇନରେ ଜାରି ରହିନ୍ତୁ, ଦେଖିବେ ଆଗକୁ ଆହୁରି। ପଞ୍ଚଲିଙ୍ଗେଶ୍ୱରରେ ପାଣି। ଚାଲନ୍ତୁ ଦେଖିବା, ଆଜି ପ୍ରଭୁଙ୍କୁ ଦର୍ଶନ ମିଳିବ। ଦେଖିପାରୁଥିବେ।
ଦେଖନ୍ତୁ, ଦୋକାନ ବଜାର କେରକମ ପଡ଼ିଛି ସବୁ, ଦେଖିପାରୁଥିବେ ଗାଇସ୍। ତ ହାଇ ଗାଇସ୍, ଦେଖିପାରୁଥିବେ, ଆମେ ଏବେ ଆସିକି ପଞ୍ଚଲିଙ୍ଗେଶ୍ୱର ପହଞ୍ଚିଗଲୁ। ତ ଏବେ ଉପରକୁ ଉଠିବ। ଟିକେଟ୍ କଲେବୁ ନା ଟିକେଟ୍? ତ ଗାଇସ୍, ଦେଖିପାରୁଥିବେ, ଫାଇନାଲି ଟିକେଟ୍ କାଟିକି ପଇସା ନେଉଛନ୍ତି ଏଠି। ତ ଦେଖିପାରୁଥିବେ, ଟିକେଟ୍ କାଟିକି ଏଠି ପଇସା ନେଉଛନ୍ତି। ତ ଚାଲନ୍ତୁ ଗାଇସ୍, ଯିବା। ଦୁଇଟା ଟିକେଟ୍ ହେଇଛି, ଚାଲ। ତ ଗାଇସ୍, ଦେଖିପାରୁଥିବେ ପଞ୍ଚଲିଙ୍ଗେଶ୍ୱରରେ ପାଣି। ତ ଦେଖିପାରୁଥିବେ ଲୋକ ମାନେ କେଉଁ ହିସାବରେ ଏଠି ରହୁଛନ୍ତି କେମିତି। ତ ଦେଖିପାରୁଥିବେ। ତ ଗାଇସ୍, ଦେଖନ୍ତୁ, ଏଠି ପୂଜା ପାଠ ବି ଚାଲିଛି। ପାଣି ପଞ୍ଚଲିଙ୍ଗେଶ୍ୱରରେ ଦେଖିପାରୁଥିବେ କେଉଁ ହିସାବରେ ସବୁ ଯାଉଛି। ତ ଇଏ ଆମ ବାବୁ ସାର୍ ପଛରେ ଆସୁଛନ୍ତି। ଆମ ବାବୁ ସାର୍ ବହୁତ ପଛୁଆ। ତ ଦେଖିପାରୁଥିବେ, ଏଠି ବାବା ମାତା ସମସ୍ତେ ଉଭୟ ପକ୍ଷରେ ଚାଲିଛି। ତ ପଞ୍ଚଲିଙ୍ଗେଶ୍ୱର ଏବେ ଉଠିବା ସିଡ଼ି ଷ୍ଟାର୍ଟ ହେଲା। ତ ଆପଣମାନେ ଜାରି ରୁହନ୍ତୁ। ପଞ୍ଚଲିଙ୍ଗେଶ୍ୱର କେମିତି କ'ଣ ଜାଗା ଇଏ ଦେଖନ୍ତୁ। ତ ପଞ୍ଚଲିଙ୍ଗେଶ୍ୱର ଆମେ ଏଇ ଦେଖିପାରୁ, ପଞ୍ଚଲିଙ୍ଗେଶ୍ୱର ଦେଖିପାରୁଥିବେ, ଆମେ ଉଠିକିରି ଆସୁଛୁ। ଆମେ ଏପଟ ରାସ୍ତାରେ ଉଠୁଛୁ, ତ ସେପଟ ରାସ୍ତାରେ ବାବାମାନେ ଖସୁଛନ୍ତି। ତ ଦେଖିପାରୁଥିବେ ଗାଇସ୍। ତ ସିଡ଼ି ଉଠିତେ ପାଇଁ ବହୁତ ଦମ ଲଗେଇତେ ପାଇଁ ପଡ଼ୁଛି ବାବାଙ୍କୁ ଦେଖା କରିବା ପାଇଁ ହେଲେ। ତ ଦେଖିପାରୁଥିବେ ଆପଣମାନେ, ତ ପଞ୍ଚଲିଙ୍ଗେଶ୍ୱର ସିନ୍।
କମେଣ୍ଟରେ କୁହନ୍ତୁ ଗାଇସ୍, ଭ୍ୟୁ କେମିତିଆ ଲାଗୁଛି କମେଣ୍ଟରେ କୁହନ୍ତୁ।
ତ ଭାଇ, ଦେଖୁଥିବେ, ତ ଲୋକମାନେ ପୁରା ଥକି ଯାଉଛନ୍ତି ଆସିବା ପାଇଁ। ତ ଦେଖିପାରୁଥିବେ, ଆମେ ଏବେ ଉଠୁଛୁ ଧୀରେ ଧୀରେ କି। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଏ ବାବାମାନଙ୍କର ଜିନିଷ ସବୁ ଥୁଆ ହେଇଛି। ତ କମେଣ୍ଟ ମାଧ୍ୟମରେ ଆମକୁ ଜଣେଇବେ ଯେ ପଞ୍ଚଲିଙ୍ଗେଶ୍ୱର କେମିତି କ'ଣ ହେଇଛି ଗାଇସ୍। ଦେଖନ୍ତୁ ପଞ୍ଚଲିଙ୍ଗେଶ୍ୱର କାହାଣୀ ଗାଇସ୍, ଜଣେଇବେ ଆମକୁ। ତ ଦେଖିପାରୁଥିବେ, ଏପଟେ ବି ସେଇ ସେମ୍। ତ ଦେଖନ୍ତୁ ଗାଇସ୍, ପଞ୍ଚଲିଙ୍ଗେଶ୍ୱର ପାଣି ଦେଖିପାରୁଥିବେ ଆପଣମାନେ। ତ ଆପଣମାନେ ଦେଖିପାରୁଥିବେ, ପଞ୍ଚଲିଙ୍ଗେଶ୍ୱରରୁ ପାଣି ଝରୁଛି। ତ ଦେଖିପାରୁଥିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ପଞ୍ଚଲିଙ୍ଗେଶ୍ୱରର କାହାଣୀ। ତ ଗାଈ, ଦେଖିପାରୁଥିବେ, ପାଣି ବହୁତ କମ୍ ହେଇଯାଇଛି। ତ ଏବେ ଆମେ ପାଣି ଢାଳିବା ପାଇଁ ଯାଉଛୁ। ତ ଚାଲନ୍ତୁ ଦେଖିବା ପାଣି ଢାଳି ସାରିଲା ପରେ ତାର କେମିତି କ'ଣ ନଜର ଆସୁଛି। ତ ଗାଈ, ଦେଖିପାରୁଥିବେ, ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱରରେ। ତ ଦେଖିପାରୁଥିବେ, ଛୁଆ ପୁରା ଲାଗିକି ରହିଛନ୍ତି।
ଏଇଟା ନିଜେ ଗ୍ଲୋ କରିଦେଇକି।
କଳସ ନେଉଛନ୍ତି, କଳସରୁ ପଇସା କାଢ଼ୁଛନ୍ତି। ତ ଦେଖିପାରୁଥିବେ, ଆପଣମାନେ ବି ଦେଖିପାରୁଥିବେ ପଞ୍ଚଲିଙ୍ଗେଶ୍ୱର କାହାଣୀ ସିନାରୀ କେମିତି କ'ଣ ଆସିଛି, ଆମକୁ କମେଣ୍ଟ ମାଧ୍ୟମରେ ଜଣେଇବେ। ସେ ମେନ୍ ଲିଙ୍ଗରେ ଢାଳିଆ। ତ ଦେଖିପାରୁଥିବେ ଗାଇସ୍, ପଞ୍ଚଲିଙ୍ଗେଶ୍ୱର ଇଏ। ତ ଗାଇସ୍, ଦେଖନ୍ତୁ କେମିତି ତାର ସିଷ୍ଟମଟା ଅଛି। ଦେଖିପାରୁଥିବେ, ଏଠି ଆମମାନେ ପୁରା ଲାଗିଛନ୍ତି।
ଭିଡ଼ିଓ କଣ?